ହ୍ୟାଲୋ ସାଙ୍ଗମାନେ, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ପୁଣି ଆଉ ଗୋଟେ ନୂଆ ଜାଗାକୁ ବାହାରିଛୁ, କିଛି ନୂଆ ପ୍ରୟାସ, ଦେଖିବା କ'ଣ ହେଉଛି। କମ୍ପ୍ଲିଟ୍ ଭିଡ଼ିଓଟା ଆପଣ ଦେଖିଲା ପରେ ଜାଣିପାରିବେ। ଦେଖନ୍ତୁ ମୋ ସହିତ କୋଉମାନେ ଅଛନ୍ତି।
ଦେଖନ୍ତୁ, ଶୀତ ଯେମିତି ଆସି ଆଲିଙ୍ଗନ କରୁଛି ଏଇ ଧରାପୃଷ୍ଠକୁ, ଏଇ ଶୀତୁଆ ରାତିରେ ଆମେ ବାହାରିଛୁ ଆମ ସାଙ୍ଗମାନଙ୍କ ଦ୍ୱାରା ଆୟୋଜିତ ଗୋଟେ ଢ଼ାବା ପ୍ରୋଗ୍ରାମରେ। ଚାଲନ୍ତୁ, ଏବେ ରାସ୍ତା ଅତିକ୍ରମ କରି ଆମେ ପହଞ୍ଚିଯିବା ସେଇ ଢ଼ାବା। ଏଠି ଆମ ଜଣେ ଭାଇଙ୍କର ମୁଣ୍ଡଟା କାନ୍ଥରେ ମାଡ଼ ହେଇଯାଇଛି, ତ ସେ ବର୍ତ୍ତମାନ ଆଇସ୍ ମାଲିସ କରୁଛନ୍ତି।
ସେମାନେ ସବୁ ପଶୁ ହତ୍ୟା କରୁଛନ୍ତି। ଏପଟେ ଆସୁଛନ୍ତି ଆମର ସାଧା, ଯେଉଁମାନେ କି ୱିଦାଉଟ୍ ନନଭେଜ୍। ଭାଇ କି ଏଇ ମଝିରେ ଯୋଉ ଭାଇ ବସିଛନ୍ତି, ସେ ବହୁତ ଲାଜ କରନ୍ତି। ଆଜି ପର୍ଯ୍ୟନ୍ତ ସେ ତାଙ୍କ ଜୀବନରେ କୌଣସି ଝିଅଙ୍କୁ ଦେଖିନାହାନ୍ତି। ଦେଖନ୍ତୁ ଭାଇ, କିଛି କହିବ? ଓ ଭାଇ ଗଡ୍, ମାଇ ଗଡ୍, ବୁଝିଗଲେ ସମସ୍ତେ। ଏପଟେ ବି ଅଛନ୍ତି ଆୟୁଷ ମେହର ଭାଇ। ୱାଓ ୱାଓ, ଇଏ ଭାଇ ଏଠି ତିନିଟା ଆୟୁଷ ଅଛନ୍ତି, ଇଏ ତିନି ଜଣଙ୍କ ଆୟୁଷ। ଦାନା ଗଲା, ଦାନା ପରେ ପରେ ଆମର ଦାଦା। ଓ ମାଇ ଗଡ୍, ସେ ଚିକେନ ଧରିଛନ୍ତି। ଭାଇ ଆମର ସର୍ଭିସ କରୁଛନ୍ତି ଖାଇବା। ଖସିକି ପଳେଇ ଆସିଛନ୍ତି। ଦେଖନ୍ତୁ ଭଲ କି ଭାଇ, ଟିକେ ଆଡ଼େ ଅନାନ୍ତୁ। ଓ କି ସ୍ମାଇଲ୍, ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇ ଭିତରେ ମୋ ସାଙ୍ଗମାନେ ଆଉ ଟୋଟାଲି ମୋ ପାଇଁ କିଛି ରଖିନାହାନ୍ତି, ସବୁ ପୋଛି ଖାଇ ଦେଇଛନ୍ତି।
ଆମେ ଗଲୁ ଆଉ ଗୋଟେ।
ଆଉ ନେଇଯା ଆଉ। ଭାଇ ଦେଖନ୍ତୁ, ଭାଇ ଇଏ ଗୋଟେ କୋଟିପତି ଲୋକ ବୋଲି ମୁଁ କହୁଥିଲି ଆଗରୁ, ସେ ସତରେ ଆକ୍ଚୁଆଲି କୋଟିପତି ନୁହେଁ, ଭିକାରୀ।
ଖାଇସାରିଲା ପରେ ଦେଖନ୍ତୁ, ଆମେ ଭିତରେ କ୍ୟାମ୍ପସଟା ଦେଖାଉଛୁ, ବହୁତ ବ୍ୟୁଟିଫୁଲ୍ ଅଛି। ଭିତରେ ଛୋଟ ଛୋଟ ଦୋକାନ, ଗୋଟେ ଷ୍ଟାଚ୍ୟୁ ଅଛି। ତାପରେ ଆମେ ଭିତରକୁ ପଶିଲୁ। ଭିତରକୁ ପଶିଲା ପରେ ଆମେ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ବହୁତ ଭଲସେ ସଜାହେଇଛି। ଭାଇ ଆମର ବସିଛନ୍ତି, ନୂଆ ନୂଆ ଖାଇବା ତିଆରି ହେଉଛି। ଏଇଟା ରୋଷେଇ ଘରଟା ତାଙ୍କର। ତାପରେ ବର୍ତ୍ତମାନ ପୁଣି ଆମେ ଦେଖନ୍ତୁ ବାହାରଟା ଦେଖାଉଛୁ। ଗୋଟେ ବ୍ୟୁଟିଫୁଲ୍ ଏଠି ପାଣିଟା ମାନେ ୱାଟର ବାହାରିକି ଆସୁଛି ଗୋଟେ କଳସୀରୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣ ଚାହିଁଥିଲେ ଖାଇଲା ପରେ ଏଠି ଆସିକି ଫଟୋ ସୁଟ୍ କରିପାରିବେ। ଭାଇ ଆମର ପଛରେ ଆସିକି କହିଲେ ଖାଇବାଟା ବହୁତ ଠିକ୍ ଠାକ୍ ଲାଗୁଛି। ଆଉ
ମେନ୍ କୋର୍ସ ଆସିଯାଇଛି, ବର୍ତ୍ତମାନ ଖାଇକି ଟେଷ୍ଟ କରି କହିବି ମେନ୍ କୋର୍ସ କେମିତି ଲାଗୁଛି। ଆପଣ ଅପେକ୍ଷା କରନ୍ତୁ। ଚମତ୍କାର, ବଢ଼ିଆ ହେଇଛି। ଭାଇ, ଖାଇବା କେମିତି ଲାଗିଲା?
ଭଲ ଥିଲା ଖାଇବା।
ଶୁଭଙ୍କର ଭାଇ ଦେଖ, ସେ ବହୁତ କ୍ୟୁଟ୍ ଆମ ବ୍ୟାଚ୍ର, one of the handsome guy in our batch. Brother, tell how you feel with the food.
ବହୁତ ବଢିଆ ହେଇଛି।
ଖାନା ଆଚ୍ଛା ଲଗା ନା? ଆମ ସମ୍ବଲପୁରୀ ଭାଷାରେ ଟିକେ କହିଲେ କେନ୍ତା ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଚାଚା ବୋଲିବେ, ଚିଚା କେନ୍ତା ଲାଗିଲା?
ଭାଇ, ବହୁତ ବଢିଆ ଲାଗା।
ଆଉ ଦାଦା କହିମେ, ଦାଦା କେନ୍ତା ଲାଗିଲା?
ବର୍ତ୍ତମାନ ଖାଉଛି, ଖାଇସାରିଲା ପରେ ମୁଁ କହିବି କେମିତି ଲାଗିଲା।
ପଛରେ ଆମର ଭାଇ ଖାଇସାରିଛନ୍ତି, ଭାଇ କହିବେ।
ସେକ୍ସି ଥିଲା ଖାଇବା।
ୱାଓ, ବ୍ୟୁଟିଫୁଲ ଲାଗିଲା, ଗୋଟେ ଭଲ ଲାଗିଲା, ବଢ଼ିଆ କଥା କହିଲେ। ଆଉ କୋଟିପତି ଭାଇ କ'ଣ ଲାଗିଲେ?
ଫୁଲ।
ଖାଇଦେଲେ, ଆପଣଙ୍କୁ କୁହନ୍ତୁ କେମିତି ଲାଗିଲା?
भाई, मुझे छोड़ दीजिए, मुझे टट्टी लगा है।
ए, ये हम टार्चर नहीं कर रहे, ये क्या भाग रहे हो?
ଯଦି ଆପଣମାନଙ୍କୁ କମ୍ ପଇସାରେ ଭଲ କ୍ୱାଲିଟି ଖାନା ଦରକାର, ତାହେଲେ ବେବି ହେଉଛି ଗୋଟେ ବେଷ୍ଟ ଅପସନ୍ ଏଇ ଆମର ବୁର୍ଲା ପାଖାପାଖି ଏରିଆରେ।
ये क्या भाग रहे हो? ये क्या
ତ ଯେଉଁମାନେ ଅଲରେଡ଼ି ବେବି ଢାବାରେ ଖାଇସାରିଛନ୍ତି, ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ ଆମକୁ। ଏତିକିରେ ଆମେ ଆମ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, thank you, Jay Jagannath.